ମୁନିବର, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ।
ବାବା, କାହିଁ ମୋ ପୁରେ ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ? ଏ ଭୟଙ୍କର ଜଙ୍ଗଲରେ ଭ୍ରମଣ କରିବ କାହିଁକି ବାବା?
ମୁନିବର, ଆପଣଙ୍କ ପୁରରେ ଅବସ୍ଥାନ କଲେ ପିତାଙ୍କର ସତ୍ୟପଥେ ବିଘ୍ନ ଘଟିବ, କାରଣ ଆମ୍ଭେମାନେ ତୁମର ଆଶ୍ରୟ ମନେ କଲୁ।
ବାବା,
ଏଥର ଆମକୁ ବିଦାୟ ଦିଅନ୍ତୁ ମୁନିବର।
ହେଉ ବାବା, ତୁମ୍ଭର ଇଚ୍ଛା ଯାହା କରିବ। ଅନୁସୟା, ଅନୁସୟା।
ସ୍ୱାମୀ, ଆପଣ ସେମାନଙ୍କୁ ବାଧ୍ୟ କରନ୍ତୁ ସ୍ୱାମୀ।
ପ୍ରିୟେ,
ଆମର ଏ କୁଟୀରରେ ଅଳ୍ପ କିଛି ଦିନ ରହି ଆମମାନଙ୍କୁ ଟିକେ ଆନନ୍ଦ କରାଇବେ।
ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ।
ପ୍ରିୟେ, ତୁମେ ଏ ନୂତନ ବସ୍ତ୍ର ଅଳଙ୍କାର କେଉଁଠାରୁ ପାଇଲ?
ସ୍ୱାମୀ, କାହିଁକି ସ୍ୱାମୀ, ମୋର ମା ଦେଇଛନ୍ତି।
ମା?
ହଁ ବାବୁ, ଜାନକୀକୁ ଧର୍ମରେ ମୁଁ ମୋର ଝିଅ କରିଛି ବାବୁ।
ଏ ତ ବଡ଼ ଖୁସିର କଥା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବାବୁରେ, ତୁମେମାନେ ଏଠାରେ ନ ରହି ଫେରିଯିବା ପାଇଁ କାହିଁକି ଚାହୁଁଛ?
ମା, ମା, ଆପଣଙ୍କ ପୁରରେ ଅବସ୍ଥାନ କଲେ ପିତାଙ୍କର ସତ୍ୟପଥେ ବିଘ୍ନ ଘଟିବ ମା।
ବାବୁରେ,
ଆମକୁ ଏଥର ବିଦାୟ ଦିଅନ୍ତୁ ମା।
ଶୁଣରେ ବାବୁ, ତୁମମାନଙ୍କୁ ବିଦାୟ ଦେବା ପାଇଁ ଏ ମାଟିର ବଳୁ ନାହିଁ ଚିତ୍ତ।
ମା, ମା,
ମାରେ ଜାନକୀ, ତୁ ଫେରିବା ସମୟରେ ଏ ମାଟିକୁ ଟିକେ ଦେଖା କରି ଦେଇଯିବୁ ରେ ମା।
ମା,
ଏ ମାଟିକୁ ଯେପରି ମନରୁ ଭୁଲିଯିବୁ ନାହିଁ।
ମା, ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ,
ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇଗଲା ମା। ଏଥର ବିଦାୟ ଦିଅ ମା।
ମାରେ ଜାନକୀ, ମୋ ପାଖରୁ ବିଦାୟ ଦେବା ପାଇଁ ତତେ ବଳୁ ନାହିଁ ଚିତ୍ତ।
ମା, ମା,
ମା ଗୋ ବନଦୁର୍ଗା ମହାମାଇ, ମୋ ସନ୍ତାନ ମାନଙ୍କର ଅରଣ୍ୟ ପଥରେ ଯେପରି କୌଣସି ଅନିଷ୍ଟ ନ ହୁଏ ଲୋ ମା। ତୋ ନିକଟରେ ଏ ମାଟିର ଏତିକି ଅଳି ଲୋ ମା, ଏ ମାଟିର ଏତିକି ଅଳି।
ତେବେ ଚାଲନ୍ତୁ ମୁନିବର।
ଆସ ବାବା, ମୁଁ ତୁମ୍ଭଙ୍କୁ ପଥ ଦେଖାଇଦେବି।
ତେବେ ଚାଲ ଲକ୍ଷ୍ମଣ।
ଚାଲନ୍ତୁ ଭାଇ। ସ୍ୱାମୀ,
ପ୍ରିୟେ,
ଏତେ ପଥ ଚାଲିବାରୁ ମୋତେ ବଡ଼ କ୍ଳାନ୍ତ ଲାଗିଲାଣି ସ୍ୱାମୀ।
ପ୍ରିୟେ,
ଚାଲନ୍ତୁ ସ୍ୱାମୀ, ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା।
ନା ପ୍ରିୟେ ନା, ଏଇ ଅରଣ୍ୟଟି ବଡ଼ ଭୟଙ୍କର।
ସ୍ୱାମୀ,
ଆମେ ଏଠାରେ ବିଶ୍ରାମ କଲେ ହୁଏତ ସେମାନେ କିଛି ଆମର ଅନିଷ୍ଟ କରିପାରନ୍ତି।
ସ୍ୱାମୀ,
ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟେ। ହଁ, ମୋ ସହିତ ଚାଲି ଆସ।
ସ୍ୱାମୀ,
ପ୍ରିୟେ,
ଚାଲି ନ ପାରି
ଯେତେ ବୁଝାଇଲେ ସୁଧା ନ ବୁଝେ ମୋ ମନ।
ଭାଇ,
ବାରମ୍ବାର ମନେ ପଡେ ଅଯୋଧ୍ୟାର କଥା। ହଁ ରେ ଲକ୍ଷ୍ମଣ, ବାରମ୍ବାର ମନେ ପଡେ ଅଯୋଧ୍ୟାର କଥା। ଦେଖ ରେ ଲକ୍ଷ୍ମଣ, ଏହି ଫଳମାନରେ, ଏହି ଫଳମାନ ଭୁଞ୍ଜିବାକୁ ଇଚ୍ଛା ନୋହି ରେ। ଲକ୍ଷ୍ମଣ, ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ ବସିଥିବେ ମୁଖ ପୋତିରେ ଲକ୍ଷ୍ମଣ, ବସିଥିବେ ମୁଖ ପୋତିରେ। ରାଜପୁତ୍ର ହୋଇ ସଂଘରେ ବୈଦେହୀ ଆଣିଅଛେ ଭର ବନରେ। ଲକ୍ଷ୍ମଣ, ତାଙ୍କୁ ଚିନ୍ତା କରି ପିଆର ଭର ଚାଲିଗଲେ ସ୍ୱର୍ଗ ଭୁବନ ଲକ୍ଷ୍ମଣ, ଚାଲିଗଲେ ସ୍ୱର୍ଗ ଭୁବନ। ଲକ୍ଷ୍ମଣ ପ୍ରିୟ ଆସ, ଏ ବୃକ୍ଷ ମୂଳରେ କରିବା ବିଶ୍ରାମ, ତାପରେ ଅନ୍ୟ ପଥେ ଯିବାର ଲକ୍ଷ୍ମଣ।
ସ୍ୱାମୀ,
ଆସ।
ଶିକାରୀ ଶିକାର ଅନୁସନ୍ଧାନ କରୁଛି। ଜଣେ ଶିକାର ବଳେ ବଳେ ଆସି ଜାଲରେ ଫସୁଛି। ଭାଗ୍ୟ ତାଜା, ଭାଗ୍ୟ ତାଜା, ଏଭଳି ସୁଯୋଗ ଦିନେ ହେଲେ ପଡ଼ିନଥିଲା। ବହୁ ଦିନ ଅପେକ୍ଷା କରି ନର ମାଂସ ପାଇପାରିନଥିଲା।
ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ, ଓହୋ, ସୁବର୍ଣ୍ଣ ସୁଯୋଗ।
ଲକ୍ଷ୍ମଣ, ଲକ୍ଷ୍ମଣ, କି ଭୀଷଣ ଗର୍ଜନ! ଏଇ ଯେ ଘନ ଘନ ଶବ୍ଦ ଆସି ମୋ କର୍ଣ୍ଣପଥକୁ ଥରାଇ ଦେଉଛି ରେ ଲକ୍ଷ୍ମଣ।
ଭାଇ,
ଏ ବୋଧେ କେଉଁ ବନ ନିଶାଚର। ତେବେ ଚାଲ ରେ ଲକ୍ଷ୍ମଣ, ତାର ନିକଟକୁ ଯାଇ ଦେଖିବା ସେ କିଏ ସେ।
ଚାଲନ୍ତୁ ଭାଇ।
ତେବେ ଚାଲ ରେ ଲକ୍ଷ୍ମଣ।
କିଏ ମାନେ? ପ୍ରଥମେ ମୁଁ ଯାହା ଭାବିଥିଲି ତାହା ଠିକ ହୁଏ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ତା ନ ହୋଇଥିଲେ ଏତେ ସୁନ୍ଦରୀ ହୋଇଥାନ୍ତା କେମିତି? ନାଇଁ, ସେ ଯାହା ବି ହେଉନା କାହିଁକି, ଏ ଦୁଇ ଜଣକୁ ଭକ୍ଷଣ କରି ମୋର ହୃଦୟ ବହ୍ନିକୁ ଶାନ୍ତ କରିବାକୁ ଚାହେଁ। ଓହୋ, ଶାନ୍ତ କରିବାକୁ ଚାହେଁ। କିଏ କିଏ ରେ ତୁ ନିର୍ଭୀକ ମାନବ?
ଆମେ ହେଉଛୁ ରାମ ଲକ୍ଷ୍ମଣ।
କାହିଁ ପାଇଁ ପ୍ରବେଶ କରିଛୁ ମୋହର ଗିରି କ୍ରୋଟରେ? ଜାଣି ନହ ମୂର୍ଖ, ବୀରାୟୁଦ୍ଧ ରାକ୍ଷସର କ୍ଷମତା କେତେ? କ୍ଷୁଧାର୍ତ ହୃଦୟ ମୋହର, କୋମଳ ମାଂସରେ ତୃପ୍ତି ହୋଇବି ମୁଁ ଆଜି।
ରେ ରେ ନିର୍ବୋଧ ରାକ୍ଷସ, ତୋର ଏତେ ସାହସ, ଆସିଅଛୁ ଆମ ଦୁଇ ଭାଇଙ୍କୁ ଗ୍ରାସ କରିବା ପାଇଁ।
ଏ ଜଟାଧାରୀ,
ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋହ ପରି ସହସ୍ର ରାକ୍ଷସ ମାନଙ୍କୁ ବିନାଶ କରିପାରେ।
ଜଟାଧାରୀ, ଏ ଜଟାଧାରୀ,
ତୁ ତ ଗୋଟେ ସାମାନ୍ୟ ରାକ୍ଷସ,
ଏ ଜଟାଧାରୀ, ମୁଁ ତୁମ୍ଭ ଦୁଇ ଜଣଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଚାହେଁ ନା।
ତେବେ କଣ ଚାହୁଁ?
ମୁଁ ତୁମ୍ଭ ଦୁଇ ଜଣକୁ ଭକ୍ଷଣ କରି ମୋର ହୃଦୟ ବହ୍ନିକୁ ଶାନ୍ତ କରିବାକୁ ଚାହେଁ। ଆଉ ସଙ୍ଗତରେ ଆଣିଥିବା ନାରୀ ରତ୍ନଟିକୁ ନେଇ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ। ଓହୋ, ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ।
ଓହ, ଏ କି ହୃଦୟ ବିଦାରକ ଭାଷା! ରାକ୍ଷସ ଅଧର୍ମ, କାହୁଁ ତୁ ଜାଣିବୁ ଏ କେଶରୀର ବୀରତ୍ୱ?
ଏ ଜଟାଧାରୀ,
ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋ ପରି ସହସ୍ର ରାକ୍ଷସ ମାନଙ୍କୁ ବିନାଶ କରି ଧରା ଦେବୀଙ୍କ ନିକଟରେ ଦର୍ପ ଚୂନା କରିଛି।
ଏ ଜଟାଧାରୀ, ଏ ଖାଇବି ଖାଇବି ମୁଣ୍ଡ ତୋର ମରି ପ୍ରାଣ ବାୟୁ ଯିବ। ଏ ଖାଇବି ଖାଇବି ମୁଣ୍ଡ ତୋର ମରି ପ୍ରାଣ ବାୟୁ ଯିବ। ମୁଣ୍ଡା ମୁଣ୍ଡା ମାଂସ କରିବି ଆହାର, ଆତ୍ମା ଆଜି ଶାନ୍ତ ହୋଇବ। ପଡ଼ିବ ତ ପିଣ୍ଡ, ଭାର୍ଯ୍ୟା ହେବ ରାଣ୍ଡ, ଦାଣ୍ଡେ ରଡୁଥିବ କରି। ଏବେ ନିଜଟିଆ କେଡ଼େ କପଟିଆ, କିମ୍ପାଇ ଆସିଛ? ଏବେ ନିଜଟିଆ କେଡ଼େ କପଟିଆ, କିମ୍ପାଇ ଆସି? ସଂକେତ ସୁନ୍ଦରୀ ନାରୀ ଆଣିଅଛୁ, ସଂକେତ ସୁନ୍ଦରୀ ନାରୀ ଆଣିଅଛୁ, ଖାଇବି ମୁଁ ତାକୁ।
ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆର ସ୍ୱାର୍ଥ ଲମ୍ପଟ ଅସୁର।
ପର ନାରୀ ଠାରୁ ପାପ ଆଶା କଲୁ, ଧିକ ଜନମ ତୋହର ରେ। ଆରେ ସ୍ୱାର୍ଥ ତେଣୁ ଜନ୍ତୁପତି ପଛିଣ ଦେଲାନି ପାଞ୍ଜିର ନାମ ତୋହର। ତେଣୁ ଜନ୍ତୁପତି ପଛିଣ ଦେଲାନି ପାଞ୍ଜିର ନାମ ତୋହର। ରହିଲା କି ତୁହି ଦଣ୍ଡାର ପାତୁ ଆସିଣ ମୋର ସଙ୍ଗରରେ। ଆରେ ସ୍ୱାର୍ଥ ଲମ୍ପଟ ବଂଶରେ ଧାତ ଜମାଇଛୁ ରାକ୍ଷସ ଧ୍ୱଂସ ନିମନ୍ତେ। ବଂଶରେ ଧାତ ଜମାଇଛୁ ରାକ୍ଷସ ଧ୍ୱଂସ ନିମନ୍ତେ। ଜଗା ଆଜି ଭେଟମ ପଡ଼ିଛୁ ଛିଣ୍ଡାଇବି ଶୁଣ୍ଢ ତୋରରେ। ଆରେ ସ୍ୱାର୍ଥ ଲମ୍ପଟ ଡାକ କେଉଁ ବାପ ରକ୍ଷା କରୁ ତତେ ଆସି ନାରାୟଣ ସ୍ଥଳରେ। ଡାକ କେଉଁ ବାପ ରକ୍ଷା କରୁ ତତେ ଆସି ନାରାୟଣ ସ୍ଥଳରେ। ଖଣ୍ଡ ଖଣ୍ଡ କରି ତୋର ହୃଦ ପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ। ଆରେ ସ୍ୱାର୍ଥ ଲମ୍ପଟ ପିତା ଦଶରଥ ନାମ ଦାଶରଥି ଜାଣିଥାର ଅସୁର। ପିତା ଦଶରଥ ନାମ ଦାଶରଥି ଜାଣିଥାର ଅସୁର। ମୋହର ସାନ ଯାଏ ବୀର ସୌମିତ୍ରୀ ଉଭା ହେଇଛି ଏ ଘରରେ। ଆରେ ସ୍ୱାର୍ଥ ଲମ୍ପଟ
କଣ କହିଲୁ? ମତେ ତୁ ହତ୍ୟା କରିବୁ ମାନବ? କେତେ ଆଶା ବାନ୍ଧିଛୁ ରେ ମନେ। ମୁଁ ଚାହିଁଲେ ଗୋଟାଏ ଫୁତ୍କାରରେ ତୋ ଭଳି ସହସ୍ର ଲୋକଙ୍କୁ ଉଡ଼ାଇ ଦେଇପାରେ ଅନନ୍ତ ଜଳ। ତୁ ପୁଣି ମତେ ହତ୍ୟା କରିବୁ? ହତ୍ୟା!
ଆରେ ରେ ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ପାନ କରି। ଆରେ ରେ ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ପାନ। ଗର୍ବୀ ହୋଇ ତୁହି ମନେ ଗର୍ବ ବହି ଶଶଧର ଆଶା ବୁଲାଇ। ଆରେ ଥାଉ ଥାଉ ପ୍ରାଣ ନ କରି ବାରଣ, ଶରଣ ଗଲୁ ତୁ ଶମନ। ନୋହି ଖଡ଼ିକାର
ଯଦି ତୋର ପ୍ରାଣେ ଆଶା ନିଶାଚର, ପଳା ପଳା ଶୀଘ୍ର ଏଠୁରେ ବାପର। ନ ଶୁଣି ମୋ ଭାଷ୍ୟ ଯେବେ କରୁ ହାସ୍ୟ, ମରଣ ବରଣ କଲୁ ରେ।
ରେ ଜଟାଧାରୀ, ତୁ ନୀରବ ଥିବାରୁ ତୋ ପ୍ରତି ମୋର ଦୟା ଜାତ ହେଉଥିଲା। ଆଜି ଆଉ ତୋ ପ୍ରତି ଦୟା ନାହିଁ ରେ। ଆଗ ତୋତେ ଗ୍ରାସ କରିବି, ତାପରେ ତୋ ଭାଇକୁ ଗ୍ରାସ କରିବି। ଆରେ ରେ ଧ୍ରୁବତୀ, କି ଦେଖାଇ ଶକ୍ତି ଆସିଣ ବୀରାୟୁଧ ମୁଖରେ। ଆରେ ରେ ଧ୍ରୁବତୀ, କି ଦେଖାଇ ଶକ୍ତି ଆସିଣ ବୀରାୟୁଧ ମୁଖରେ। ଇଛିଲେ ଛଟକେ ଖେପିବି ଗର୍ଭକୁ, ରଖିବେ କି ଦେବା ସୁର ନରେ। ଜାଣି ନାହ ଶକ୍ତି, ମୋ ହସ୍ତରୁ ନାହିଁ ତୋର ମୁକ୍ତିରେ। ଜାଣି ନାହ ଶକ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନି ପୁରେ ଉଡୁଛି ମୋହର କୀର୍ତ୍ତି। ଏହି ବନସ୍ଥଳେ ଯେତେ ଜୀବଗଣ ପାଳନ୍ତି କରିଣ ଭୀତି। ତୁହି ଛାର ଯତି ବୁଝିବାକୁ ଅଛୁ ମନେ ବାକିରେ। ତୁହି
ନିର୍ବୋଧ ରାକ୍ଷସ, ଏବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ?
ଅଛି ମୁଁ ପ୍ରସ୍ତୁତ।
ତେବେ ଉଠା ତୋର ସେହି ଅସ୍ତ୍ରକୁ।
ଲକ୍ଷ୍ମଣ, ରାମ ଲକ୍ଷ୍ମଣ,
ଲକ୍ଷ୍ମଣ, ଏକ ସମୟରେ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ଚାଲ ଲକ୍ଷ୍ମଣ।
ପ୍ରଭୁ, ମତେ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ, ଏ ଯନ୍ତ୍ରଣା ଆଉ ସହ୍ୟ କରିପାରିବି ନାହିଁ। ଆପଣଙ୍କ ପାଖରେ ପଦୁଟିଏ କଥା ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି।
କଣ ପ୍ରକାଶ କରିବାର କଥା, ଶୀଘ୍ର ତୁ କର ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ବିନତି ହୋଇଲି, ମୋର ବାକ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ଗୋଟାଏ ଗର୍ତ୍ତ ଖୋଳି ମୋତେ ପୋତି ଦିଅନ୍ତୁ ପ୍ରଭୁ, ମୋତେ ପୋତି ଦିଅନ୍ତୁ।
ଲକ୍ଷ୍ମଣ, ଯାଅ ଶୀଘ୍ର ଗୋଟିଏ ଗର୍ତ୍ତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଲେ ଏ ରାକ୍ଷସର ପ୍ରାଣ ବେହ ଛାଡ଼ିବ।
ଯେ ଆଦେଶ ପ୍ରଭୁ।
ପ୍ରଭୁ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ। ପ୍ରଭୁ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ।
ଚାଲ, ଏ ବନସ୍ତରୁ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।